ରାଉରକେଲାନେ ଅନୁଷ୍ଠିତ ହେଉଥିବାର ହକି ବିଶ୍ୱକପ୍ ଦେଖିବା ଲାଗି ଆଜି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକେ ସିକିମର ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ପହଞ୍ଚିଥିଲେ। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରକେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର ପରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ବିମାନ ବନ୍ଦରର ନିର୍ଦ୍ଦେଶକ ପବନ କୁମାର ଜୁଷ୍ଟି ତାଙ୍କୁ ସ୍ୱାଗତ କରିଥିଲେ। ତେବେ ଝାରସୁଗୁଡ଼ା ବିମାନ ବନ୍ଦରନୁ ରାଉରକେଲାକେ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସୁରକ୍ଷାଥି ନିଆଯାଇଥିଲା। ଟାଉନ୍ କ୍ଲବ ବ୍ରଜରାଜନଗର ଆଡ଼ୁ ଆୟୋଜିତ ହୋଇଥିବାର ପ୍ରଥମ ରାଜ୍ୟସ୍ତରୀୟ ଯୁବ କବାଡ଼ି ଟୁର୍ଣ୍ଣାମେଣ୍ଟ ଓପିଏମ୍ ଦୁର୍ଗା ମଣ୍ଡପ ପଡ଼ିଆଥି ହେଇଥିଲା। ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଲ ଅନାମିକା କ୍ଲବ ସମ୍ବଲପୁର ଆଉ ବ୍ରଜରାଜନଗର ଭିତରେ ହେଇଥିଲା। ବ୍ରଜରାଜନଗର ଟିମ୍କେ ହରେଇକରି ସମ୍ବଲପୁର ଅନାମିକା କ୍ଲବ ବିଜୟୀ ହେଇଥିବାର ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଡିଗ୍ରୀ କଲେଜ ଥି 29ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ତେବେ ହକି ବିଶ୍ୱକପ୍ ଅବସର ଥି ଆଉ କଲେଜର ବାର୍ଷିକ କ୍ରୀଡ଼ା ଉପଲକ୍ଷେ ଗୋଟେ ବିଶାଳ ଶୋଭାଯାତ୍ରା କରାଯାଇଥିଲା। କୋଲାବିରା ଜମିଦାର ଶହୀଦ ବୀର କରୁଣାକର ସିଂ ନାୟକଙ୍କର ପ୍ରତିମୂର୍ତ୍ତି ଥି ଫୁଲମାଲା ଦେଇକରି ଶୋଭାଯାତ୍ରାର ଆରମ୍ଭ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାନେ ହେବାର୍କେ ଥିବାର ଜିଲ୍ଲା ମହୋତ୍ସବ ଦୁଲଦୁଲିକେ ନେଇକରି ଜିଲ୍ଲାପାଳ ଅଫିସନେ ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 14 ତାରିଖନୁ 18 ତାରିଖ ତକ ଦୁଲଦୁଲି ମହୋତ୍ସବ ହେବା ଆଉ ଇ ଅବସର ଥି ଅନେକ କାର୍ଯ୍ୟକ୍ରମ ମାନେ ଆୟୋଜନ କରାଯାଇଛି ବୋଲି ଜିଲ୍ଲାପାଳ ସରୋଜ କୁମାର ସାମଲ ସୂଚନା ଦେଇଛନ୍। ଦୁଲଦୁଲି ମହୋତ୍ସବ ଲାଗି ଝାରସୁଗୁଡ଼ା ପୋଲିସର ଝାରସୁଗୁଡ଼ା ଟାଉନ ଥାନାତି ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଏସ୍ଡିପିଓ ନିର୍ମଳ ମହାପାତ୍ରଙ୍କର ଅଧ୍ୟକ୍ଷତା ଥି ଇ ବୈଠକ ହେଇଥିବାର ବେଲେ ବୈଠକ ଥି ଝାରସୁଗୁଡ଼ା ବ୍ୟବସାୟୀ ସଂଘ, ସହର ନେ ଥିବାର ସପିଂ ମଲ୍ର ମାଲିକମାନେ ଆଉ ରାସ୍ତା ନେ ଥିବାର ଦୋକାନୀମାନେ ସାମିଲ ଥିଲେ। ବିଜୁ ଏକ୍ସପ୍ରେସ୍ ୱେର ନିଖିଲ ଢାବା ସାମ୍ନାଥି ଦୁଇଟା ଟ୍ରଲର ମୁହାଁମୁହିଁ ଧକ୍କା। ବିଜୁ ଏକ୍ସପ୍ରେସ୍ ୱେର ନିଖିଲ ଢାବା ସାମ୍ନାଥି ଦୁଇଟା ଟ୍ରଲର ମୁହାଁମୁହିଁ ଧକ୍କା ହେଇକରି ଦୁର୍ଘଟଣା ହେଇଥିଲା। ଦୁର୍ଘଟଣା ଥି ଦୁହି ଟ୍ରଲରର ଡ୍ରାଇଭର ଆହତ ହେଇଥିବାର ବେଲେ ତାଙ୍କୁ ଜିଲ୍ଲା ସଦର ମେଡିକାଲନେ ଭର୍ତ୍ତି କରାଯାଇଛି।
Sudha's Makeover. Specialist in bridal makeup. Every types of makeup, skin treatment, all salon services at affordable price. Kali Mandir Road near ICICI Bank, Jharsuguda, Odisha.